Alosi Cartoon World.
ଇଏ ହେଉଛି ବୁଢ଼ା ସିଂହରାଜା, ଆଉ ତା ପାଖରେ ପୁଅ ସିଂଘା, ଆଉ ଇଏ ଚୁଟିଆ ମୂଷା, ସିଂହରାଜାର ସେନାପତି।
ଆରେ ଏ ବାଳୁଙ୍ଗା, ଆରେ ମୁଁ ତତେ କେତେ ଥର ମନା କଲେଣି, ତତେ ମୁଁ କେତେ ଥର ମନା କଲେଣି ସେପଟ ଜଙ୍ଗଲର ବାଘ ଛୁଆ ସାଙ୍ଗେ ମିଶିବୁନି ବୋଲି। ଆରେ ଯେତେ ଯାହା ହେଲେ ବି ଆମେ ଜାତିରେ ସିଂହ, ଆଉ ଆମେ ଏ ଜଙ୍ଗଲର ରାଜା, ଆଉ ଆଗାମୀ ଭବିଷ୍ୟତରେ ତୁ ବି ଏ ଜଙ୍ଗଲର ରାଜା ହବୁ। ଆଉ ଯଦି ଆଜିଠାରୁ ସେମାନଙ୍କ ସାଙ୍ଗରେ ସାଙ୍ଗ ହବୁ, ଖେଳାବୁଲା କରିବୁ, ଭବିଷ୍ୟତରେ ତୁ ରାଜା ହେଲେ ସେମାନେ ତ ମୁଣ୍ଡ ଉପରେ ଚଢିବେନି।
ବାବା, ମୋର ଏଇଠି ସାଙ୍ଗ କାହିଁ? ସାଙ୍ଗ ନାହିଁ। ଏଇଥିପାଇଁ ମୁଁ ଯେ ବାଘ ଛୁଆ ସାଥିରେ ସାଙ୍ଗ ହଉଛି। ଏପଟ ଜଙ୍ଗଲରେ ହାତୀ ଛୁଆ, ଛେଳି ଛୁଆ, ମେଣ୍ଢା ଛୁଆ ସାଙ୍ଗରେ କିଏ ସାଙ୍ଗ ହବ? ସେ ମୋର ଭଲ ସାଙ୍ଗ, ସେ ମୋ ପାଇଁ ସବୁ କିଛି କରିବ। ବାଘ ଛୁଆ ସବୁଠୁ ଭଲ ସାଙ୍ଗ। ଆରେ ଛୁଆ ବାବୁ, ମହାରାଜ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ବାଘ ଜାତି ପରା ଜମାରୁ ବି ଭଲ ନୁହଁ। ତାଙ୍କ ମନରେ ଦୟା ମାୟା କିଛି ନାହିଁ। ଯାହାକୁ ପାଆନ୍ତି ଖାଇ ଦିଅନ୍ତି, ମାରି ଦିଅନ୍ତି। ବରଂ ମହାରାଜାଙ୍କ କଥା ମାନି ରହିଲେ ତୁମର ମଙ୍ଗଳ ହବ। ଏ ସବୁବେଳେ କାହିଁ ଏମିତି କୁତୁ କୁତୁ ହଉଛ? ଏ ଚୁଟିଆ ମୂଷା, ଏଇଟା ଆମ ବାପା ପୁଅ ଭିତର କଥା। ତତେ ମୁଣ୍ଡ ଖେଳାଇବା ପାଇଁ ଆମ ଘର ଭିତରେ କିଏ କହୁଛି? ସେତିକିରେ ଲୋକ, ସେତିକିରେ ରହ।
ସୀମା, ଆରେ ସେ ବାଳୁଙ୍ଗା ମାନଙ୍କ ସାଙ୍ଗେ ମିଶି ବାଳୁଙ୍ଗା କଥାବାର୍ତ୍ତା ଶିଖି ଯାଇଛୁ। ବଡ ସାନଙ୍କୁ କେମିତି କଥାବାର୍ତ୍ତା କରାଯିବ ସେଇଟା ବି ଭୁଲି ଗଲୁଣି। କାଲି ଠାରୁ ଯଦି ସେ ବାଘ ସାଥିରେ ମୁଁ ଆଉ ତତେ ଥରେ ଦେଖିବି, ତାପରେ ମତେ ତୁ ଦେଖ।
ଓହୋ ମହାରାଜ, ଆରେ ଛୁଆ ବାବୁ ପରା ଏବେ ସାନ ପିଲା। ଆରେ ବଡ ହେଲା ପରେ କୋଉଟା ଭଲ କୋଉଟା ମନ୍ଦ ସେ ଆପେ ଆପେ ବୁଝିଯିବେନି। ଚୁପ ଚୁଟିଆ ମୂଷା, ବୁଢିଆ ମୂଷା, ଆଜି ତୋରି ପାଇଁ ଏତେ ସବୁ କଥା ହେଲା। ଚୁଟିଆ ମୂଷା, ଫୁଟିଆ ମୂଷା, ମାରିବା।
ବାପ ଉପରେ ରାଗିଯାଇ ସିଂହା ନ ଖାଇ ନ ପିଇ ରାତିରେ ମନ ଦୁଃଖରେ ସେମିତି ଶୋଇଗଲା। ରାତି ପାହି ସକାଳ ହେଲା। ସକାଳୁ ସକାଳୁ ସିଂଘା ପୁଣି ତା ବାବାକୁ ଲୁଚି ତା ସାଙ୍ଗ ବାଘା ସାଥିରେ ଦେଖା କରିବା ପାଇଁ ଚାଲିଲା। ବାଘା ସିଂଘାକୁ, ସିଂଘା ବାଘାକୁ, ଦୁଇ ଜଣ ଦୁଇ ଜଣଙ୍କୁ ଭାରି ଭଲ ପାଆନ୍ତି। ବାଘା ଯେତେବେଳେ ଶିକାର କରିଯାଏ, ସେତେବେଳେ ସିଂଘାକୁ ବି ସାଥିରେ ନେଇକି ଯାଏ। ଏମିତିରେ କିଛି ବର୍ଷ ବିତିଗଲା। ଦୁଇ ଜଣ ପିଲା ଧୀରେ ଧୀରେ ବଡ଼ ସିଂହ ବଡ଼ ବାଘ ହେଇଗଲେ। ସିଂହରାଜାର କଥା ନ ମାନି ସିଂଘା ବାଘ ସାଥିରେ ସେମିତି ଆଗ ଭଳି ମିଶୁଥାଏ। ଦିନେ ସିଂଘା ବାଘାକୁ କହିଲା,
ଆରେ ବୁଝିଲୁ ବାଘା, ଆରେ ମୁଁ ତ ଏବେ ବଡ ହେଇଗଲିଣି, ଆଉ ତୁ ଜମା ଚିନ୍ତା କରନା। ଆଉ କିଛି ଦିନ ପରେ ମୁଁ ହେଇଯିବି ସିଂହ ରାଜା, ଆଉ ତୁ ହେବୁ ମୋ ମନ୍ତ୍ରୀ।
ଆରେ ସାଙ୍ଗ, ଆରେ କିଛି ଦିନ ପରେ କାହିଁକି, ତୁ ଏବେ ଚାହିଁଲେ ପରା ରାଜା ହେଇଯିବୁ।
ଆରେ ଏବେ ପରା ଏ ଇଲାକାର ରାଜା ମୋ ବାପା। ଆଉ ତା ଛଡା ମୁଁ ରାଜା ହେଇଗଲେ ମୋ ମନ୍ତ୍ରୀ କିଏ ହବ? ମୋ ସେନାପତି କିଏ ହେବ?
ଯଦି କହିବ ମୁଁ ତୁମର ସେନାପତି ହେଇଯିବି। ତୁମ ପଛରେ ମୁଁ ଛାଇ ହୋଇ ଛିଡ଼ା ହେବି।
ଆରେ ସାଙ୍ଗ, ଇଏ କିଏ? ୟାକୁ ତ କେବେ ଆମ ଜଙ୍ଗଲ ଭିତରେ ମୁଁ ଦେଖି ନାହିଁ।
ଆରେ ଇଏ ବି ମୋ
ପେଟା ବାଘର ପିଲାଦିନର ସାଙ୍ଗ।
ହାଇଲା ହାଇଲା ହୁଆ ହୁଆ। ଆଉ ମୁଁ ହେଲି ଚିତା ବାଘ। ଯଦି କହିବ ମୁଁ ନୂଆ ରାଜାଙ୍କର ସର୍ଦ୍ଦାର ହେଇଯିବି।
ଆରେ ବାଘା, ଇଏ ପୁଣି କିଏ? ୟାକୁ ବି ତ ମୁଁ କୋଉଦିନ ଦେଖି ନାହିଁ।
ଆରେ ଇଏ ବି ମୋ ପିଲାଦିନର ସାଙ୍ଗ ଚିତା। ଖାଲି ତୋ ବାବା ମାନେ ମହାରାଜ ଗାଳି କରିବେ ବୋଲି ମୁଁ ଏମାନଙ୍କୁ ତୋ ସାଙ୍ଗରେ ଦେଖା କରଉନଥିଲି ନା, ଆଉ ନହେଲେ ଏମାନେ ଭାରି ଭଲରେ। ଇଏ ଆପଣଙ୍କ ବିଷୟରେ ବାଘା ଆମକୁ ଅନେକ ଥର କହିଛି, ଆପଣ କୁଆଡ଼େ ଭାରି ଭଲ। ଆପଣ ରାଜା ହୋଇଗଲେ ଆମର ବି ଭାରି ଖୁସି, ଆମକୁ ଖଣ୍ଡିଏ ଖଣ୍ଡିଏ କାମ ବି ମିଳିଯିବ।
ହେଲେ ତୁମେମାନେ ବୁଝୁନ କଣ ପାଇଁ? ମୋ ବାପା ଏବେ ବି ବଞ୍ଚିଛନ୍ତି। ମୋ ବାବା ଥାଉ ଥାଉ ମୁଁ ରାଜା ହେଇପାରିବିନି। ନା ନା ନା।
ମାରିଦିଅ ତୁମ ବାପା ବୁଢା ସିଂହ ରାଜାକୁ ତୁମେ ମାରିଦିଅ। ସିଏ ବଞ୍ଚି ରହିଲେ କାହାର କଣ ଲାଭ ହଉଛି? ଏବେ ଅଳ୍ପ ବୁଢା ହେଇଛନ୍ତି, ଅଧିକ ବୁଢ଼ା ହେଇଗଲେ ତାଙ୍କ ଗୁହମୂତ ତମକୁ ସଫା କରିବାକୁ ପଡ଼ିବ।
ଆରେ ଏ ବେଟା, ଆରେ ଯେତେ ଯାହା ହେଲେ ବି ସିଏ ତା ବାପା। ଆରେ ବାପାକୁ ପୁଅ କେମିତି ମାରିବ? ଆଁ? ଆହା, ବାପାକୁ ପୁଅ ମାରିଦେଲେ ପାପ ତ ନିଶ୍ଚୟ ହେବ। ମୁଁ କଣ କହୁଥିଲି କି, ତାକୁ ଘରୁ ବାହାର କରିଦଉନ। ଆରେ ଚିତା, ତୁ ବୁଝୁନୁ କାହିଁକି? ଆରେ ଯେତେ ଯାହା ହେଲେ ବି ସେ ସିଂହାର ବାପା।
ସେଇଠୁ କଣଟା ଭାସିଗଲା? ହଁ, ଦୁନିଆର ସବୁ ବାପାମାନେ ତାଙ୍କ ପୁଅମାନଙ୍କ ପାଇଁ ଯାହା କରନ୍ତି, ମୋ ବାପା ବି ମୋ ପାଇଁ ସେଇଆ କରିଛନ୍ତି। ଅଧିକଟା କଣ କରିଛନ୍ତି? ତୁମେମାନେ ଚିନ୍ତା କରନି ରେ ସାଙ୍ଗମାନେ, ମୁଁ ଆଜି ହିଁ ଏ ଜଙ୍ଗଲର ରାଜା ହେବି। ତୁମେମାନେ ମୋ ପଛେ ପଛେ ଆସ। ଆଜି ସେ ବୁଢାର ଦିନେକୁ ମୋର ଦିନେ। ମୁଁ ଏବେ ଆସୁଛି।
କାମ ହେଇଗଲା ରେ।
ହାଇଲା ହାଇଲା ହୁଆ ହୁଆ।
ଏପଟେ ସେନାପତି ଚୁଟିଆ ମୂଷା ବୁଢ଼ା ସିଂହରାଜା ସାଥିରେ ଜଙ୍ଗଲ ବିଷୟରେ କିଛି କଥା ହେଉଥିଲା। ସେତିକି ବେଳକୁ ସିଂହା ଆସି ପହଞ୍ଚିଲା ଆଉ ତା ବାପାକୁ ଏକା ଲୟରେ ଚାହିଁ ରହିଲା।
ଆରେ ସୀମା, ଆରେ କଣ ହେଲା? ଆରେ 8-10 ଦିନ ହେବ ମତେ ନ ଦେଖିଲା ଭଳିଆ ଏମିତି ଏକା ଲୟରେ ଚାହିଁ ରହିଛୁ। ଆରେ କଣ କିଛି ଅସୁବିଧା ହେଲା କି?
ଏ ନାଇଁ ବାପା, ମୁଁ କଣ କହୁଥିଲି କି, ତୁମେ ତ ବୁଢା ହେଲଣି, ଏ ତୁମେ ଆଉ ରାଜା ହୁଅନି। ଏଥର ଭାବିଛି ମୁଁ ରାଜା ହେବି। ତମେ ମତେ ରାଜା ବୋଲି ଘୋଷଣା କରିଦିଅ ବାବା।
ଆରେ ବୁଢା ହେଇଗଲେଣି ନାଇଁ? ତୋ ବାପା ତୋ ପାଇଁ ବୁଢା ହେଇଗଲାଣି। ହଉ ଠିକ ଅଛି, ଯୋଉଦିନ ତୁ ସେ ବାଘର ସାଥୀ ଛାଡ଼ିଥିବୁ ସେଇଦିନ ମୁଁ ତତେ ଏ ଜଙ୍ଗଲର ରାଜା ବୋଲି ଘୋଷଣା କରିଦେବି। ତୁ ଜମା ଚିନ୍ତା କରନା, ତୁ ଆଗ ସୁଧୁରି ଯା।
ବାବା, ରାଜା ତ ମୁଁ ନିଶ୍ଚୟ ହେବି। ଭଲରେ ଭଲରେ କହୁଛି, ମତେ ରାଜା ବୋଲି ଘୋଷଣା କରିଦିଅ। ନହେଲେ ମୁଁ ପୁଅ ହୋଇ ତୁମର ଏ ବୁଢା ବୟସରେ ଯଦି ତମକୁ ହାତ ଉଠେଇବି, ତାହେଲେ ହାଡ଼ ଗୋଡ଼ ଚୂନା ହୋଇଯିବ। ଆରେ ଜଙ୍ଗଲ ପଶୁ ସବୁ ହସିବେ।
ଇଏ କଣ କହିଲ ଛୁଆ ବାବୁ? ତୁମେ ମହାରାଜାଙ୍କ ଉପରେ ହାତ ଉଠେଇବ? ଆରେ ଛୁଆ ବାବୁ, ଯେତେ ଯାହା ହେଲେ ବି ସିଏ ପରା ତୁମର ବାପା। ଆରେ ବାପାଙ୍କ ଋଣ କେହି ସୁଝେଇ ପାରନ୍ତିନି, ବାପାକୁ ବାଡ଼େଇଲେ ପାପ ହବ।
ଏ ମୂଷା, ଆରେ ମୁଁ ତତେ ପିଲା ବେଳୁ ମନା କରି ଆସୁଛି, ଆମ ବାପ ପୁଅ କଥା ହେଉଥିବା ବେଳେ ତୁ ମଝିରେ କଥା ହେବୁନି। ଏ ବୁଢା, ବାହାର ଏଠୁ, ଆବେ ବାହାର ବେ।
ଆରେ ଆରେ ଛୁଆ ବାବୁ, ଇଏ କଣ ହଉଛି? ଆରେ ଛାଡ଼ କହୁଛି, ଛାଡ଼। ବୁଝିଲ ଛୁଆ ବାବୁ, ଲୋକେ ପୁଅ ଜନ୍ମ କରନ୍ତି ବୁଢା କାଳେ ପୁଅ ସାହାରା ହେବ, ହେଲେ ତୁମେ ଓଲଟା ବାପାକୁ ମାରି ରକ୍ତାକ୍ତ କରିଦଉଛ।
ଆରେ ଚୁଟିଆ, ଆରେ ତୁ ପରା କହୁଥିଲୁ ସୀମା ବଡ଼ ହେଲା ପରେ ଆପେ ଆପେ ସବୁ ବୁଝିଯିବ। ଦେଖିଲୁ ତ କେମିତି ସବୁ କଥା ବୁଝି ଯାଇଛି। ତା ମା ମଲା ପରେ ତାକୁ ମୁଁ ଏଡ଼ିକିଟେରୁ ଏଡ଼ିକିଟେ କରେଇଥିଲି। ମତେ ବାଡ଼େଇ ବାପର ଋଣ ସିଏ ସୁଲା।
ଏଇ, ସେ ଯାତ୍ରା ପାର୍ଟି ଡାଇଲଗ ବନ୍ଦ କରି ଚୁପଚାପ ଏଠାରୁ ପଳେଇ ଯା।
ଆରେ ରେ ଚୁଟିଆ, ଆରେ ଆମେ ଏଇଠୁ ପଳେଇ ଯାଇ ଚାଲେ ଆଉ କୋଉଠି ଯାଇ ରହିବା।
ଏବେ ବୁଢା ରାଜା ବଡ ଦାଣ୍ଡରେ ବସି ଭିକ ମାଗିବ।
ଆରେ ଏ ସାଙ୍ଗମାନେ, ଆରେ କିଏ କୋଉଠି ଅଛ, ବାହାରି ଆସ। ଆରେ ମୁଁ ରାଜା ହେଇଗଲି ପରା। ହା ହା। ସାଙ୍ଗମାନେ, ମୁଁ ଏଥର ରାଜା ହୋଇଗଲି। ଏଥର ତମେ ଖୁସି ତ?
ଆରେ ସବୁଠୁ ଖୁସି ମୁଁ। ଯାହା ହଉ, ଛୁଆ ମାଇପଙ୍କୁ ପାଇବା ପାଇଁ ମତେ ଚାକିରିଟିଏ ମିଳିଯିବ। ଆରେ ସିଂହା, ଆରେ ମୁଁ ସେଇ ଖୁସିରେ କାଲି ଜଙ୍ଗଲ ଭିତରେ ମିଠା ବାଣ୍ଟିବି ରେ।
ଆଉ ରାଜା ହିସାବରେ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଦେବି। ହା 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 ହା।
ଏମିତିରେ କିଛି ଦିନ ଚାଲିଗଲା। ସିଂହ ରାଜା ହେବା ଖୁସିରେ ଏ ତିନି ଜଣ ମନ ଇଚ୍ଛା ଶିକାର କରିବା ଆରମ୍ଭ କରିଦେଲେ। ଏସବୁ କଥାକୁ ଜଙ୍ଗଲ ଭିତରର ଗୋଟିଏ ଚଢ଼େଇଟିଏ ଆସି ସେ ତିନି ଜଣ କରୁଥିବା ମନ ଇଚ୍ଛା ଶିକାର ବିଷୟରେ ସବୁ କଥା କହିଦେଲା।
ମୁଁ ଏବେ ହିଁ ସେମାନଙ୍କ ପାଖକୁ ଯାଉଛି। ଦେଖ ଚଢ଼େଇ, ଯଦି ତୋ କଥା ମିଛ ହେଇଥିବ, ତୁ ମତେ ଚିହ୍ନିବୁ। ହଁ।
ଚଢ଼େଇର କଥା ଶୁଣି ସିଂହା ଚାଲିଲା ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରେ ପହଞ୍ଚି ଦେଖିଲା, ଚଢ଼େଇ ଯାହା କହୁଥିଲା ସେସବୁ କଥା ସତ।
ହେଇ ତ ସୀମା ଆସିଲାଣି। ଆରେ ଏ ସୀମା, ଆରେ ତୁ କଷ୍ଟ କରି କାହିଁକି ଏତେ ବାଟ ଆସୁଥିଲୁ? ଆମକୁ କହିଲୁନି? ଯଦି ତତେ ଭୋକ ଲାଗୁଥିଲା, ଆମେ ତୋ ପାଖରେ ଶିକାର ପହଞ୍ଚେଇ ଦେଇଥାନ୍ତୁ।
ଦେଖ ବାଘା, ମୁଁ ଏଠାକୁ ଖାଇବା ପାଇଁ ଆସିନାହିଁ। ଆରେ ତୁମେମାନେ ଯଦି ସବୁଦିନ ଏମିତି ଜଙ୍ଗଲରୁ ଶିକାର କରି ଖାଇବ, ଆଉ ଜଙ୍ଗଲରେ ବଞ୍ଚିବ କିଏ? ନା ମତେ ରାଜା ବୋଲି ମାନିବ କିଏ? ଆରେ ମୁଁ ବି ଚାହୁଁଛି ମୋ ବାବାଙ୍କ ଭଳି ମୁଁ ବି ଗୋଟିଏ ଭଲ ରାଜା ହେବି। ତୁମେମାନେ ସାଙ୍ଗ ସାଙ୍ଗ ହିସାବରେ ରୁହ। ଆଜିଠୁ ଏ ଜଙ୍ଗଲରେ ଶିକାର ବନ୍ଦ। ମୁଁ ଏବେ ଆସୁଛି।
ସିଂହା ତିନି ଜଣଙ୍କୁ ଏମିତି କଥା କହି ସେଠାରୁ ଚାଲିଗଲା। ରାତି ପାହି ସକାଳ ହେଲା। ସିଂହା ଜଙ୍ଗଲରୁ ଶିକାର କରିବା ପାଇଁ ମନା କରିଦେଇଛି ବୋଲି ଏ ତିନି ଜଣ ଯାକର ମୁଣ୍ଡ କିଛି କାମ କରୁନଥାଏ।
ଆରେ ତୁମେ ଦୁଇ ଜଣ ଏମିତି ଘୁରି ବୁଲିଲେ କଣ ହେବ? ଆରେ କିଛି ଗୋଟିଏ ପ୍ଲାନ୍ କର। ଆରେ ଏ ଚିତା, ଆରେ ସୀମା ତ ଶିକାର ବନ୍ଦ କରିଦେଲା, ଆଜିଠାରୁ ତୋ ପିଲା ମାଇପ ପାଇଁ ଖାଇବା ପାଇଁ କଣ ନବୁ?
ମୋ ପାଖରେ ଗୋଟିଏ ଆଇଡିଆ ଅଛି, ସମସ୍ତେ କାନ ଦେଇ ଶୁଣ।
ହାଇଲା ହାଇଲା ହୁଆ ହୁଆ, ଆରେ ବାह, ଇଏ ତ ବଢିଆ ଆଇଡିଆ। ଆରେ ହେ, ଆରେ ତୁମେ ମାନେ ସବୁ ରେଡି ହେଇଯାଅ ରେ, ମୁଁ ହେଇଗଲି ଆଉ ହେଇ ଆସିଲି। ହା ହା ହା। ସୀମା, ଏ ସୀମା, ତୁମେ ଶୀଘ୍ର ଚାଲ, ତୁମ ସାଙ୍ଗ ବାଘାକୁ ପାହାଡ଼ର ଉପର ମୁଣ୍ଡରେ କିଏ ଜଣେ ମାରି ଦେଇଛି।
ଚାଲନ୍ତୁ ମହାରାଜ, ଚାଲନ୍ତୁ। ମୁଁ ଏବେ ଏବେ ଖବର ପାଇଲି, ବାଘ ଆଉ ତାର ସାଙ୍ଗ ସବୁ ମିଶି ପାହାଡ଼ ଘାଟି ଉପରେ ସାନ ବାବୁ ପୁରା ଜୀବନରୁ ମାରି ଦଉଛନ୍ତି।
ଆରେ ୟାକୁ ତ ଆମେ ମାରି ମାରି ଅଧା ମରା କରିଦେଇଛୁ, ୟାକୁ କାହିଁ ଏଇଠି ଆଉ ପକେଇ ରଖିଲ? ଏଇ ପାହାଡି ଘାଟି ଉପରୁ ୟାକୁ ଫୋପାଡ଼ି ଦିଅ। ଯିଏ ନିଜ ବାପାର ହେଲାନି, ସେ ଆଉ କାହାର ହେବ?
ବାପର ସିନା ପୁଅ ହେଇପାରିଲା ନାହିଁ, ହେଲେ ପୁଅ ପାଇଁ ବାପ ବାହାରିବ ନା। ଆରେ ହେ ବାଘା, ଆରେ ମୁଁ ଜାଣିଥିଲି ତୁ ଦିନେ ଏମିତି କାମ କରିବୁ, ସେଇଥିପାଇଁ ମୋ ସିଂହାକୁ ମୁଁ ତୋ ପାଖରୁ ଦୂରେଇ ରଖୁଥିଲି। ଆରେ ତୁ କଣ ଭାବିଛୁ ମୁଁ ବୁଢା ହେଇଗଲିଣି ବୋଲି କଣ ମୋ ଦେହରୁ ବଳ କମିଗଲାଣି? ତୋର ଏତେ ବଡ ସାହସ, ତୁ ମୋ ପୁଅ ଦିହରେ, ମାନେ ସିଂହ ରାଜାର ପୁଅ ଦିହରେ ହାତ ଦେଇଛୁ?
ଦେଖିଲ ତ ଛୁଆ ବାବୁ, ଆଜି ତୁମ ବାପା ତୁମ ପାଖରେ ଠିକ ସମୟରେ ପହଞ୍ଚି ନଥିଲେ ସେମାନେ ତୁମକୁ ମାରି ଦେଇଥାନ୍ତେ। ଆରେ କଥାରେ ଅଛି ପରା, ବାପା ଥିବା ପୁଅ ସଭାରେ ହାରେନି।
ଇଏ ବାପା, ମତେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଯାଇଛି। ସେମାନଙ୍କ ବୁଦ୍ଧିରେ ପଡ଼ି ମୁଁ ତମକୁ କଣ ନାହିଁ କଣ କହିଦେଇଛି। ମତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି।
ତୁ ଆଉ ମନ ଦୁଃଖ କରନା ରେ ସୀମା। ଆରେ ତତେ ଯଦି ମୁଁ କ୍ଷମା ନ କରିଥାନ୍ତି, ମୁଁ କଣ ତୋ ଜୀବନ ଆଉ ବଞ୍ଚେଇଥାନ୍ତି? ଏ ଦୁନିଆରେ ଖାଲି ତୁ ନୁହଁରେ, ତୁ ତ ସାମାନ୍ୟ ପଶୁଟେ। ତୋରି ଭଳି ଏ ଦୁନିଆରେ ଅନେକ ମଣିଷ ଅଛନ୍ତି, ଯିଏ ନିଜ ମା ବାପାକୁ ପଚାରେ ନାହିଁ, ଖାଇବାକୁ ଗଣ୍ଡେ ଦିଏ ନାହିଁ, ଘରୁ ବି ବାହାର କରିଦିଏ। ଆହୁରି ବି ଅନେକ ଅଛନ୍ତି ରେ, ନିଜ ସ୍ତ୍ରୀ ବୁଦ୍ଧିରେ ପଡ଼ି ବାପା ମାଙ୍କୁ ମାଡ଼ ମାରୁଛନ୍ତି। ଆରେ ତୁ ପଶୁଟେ ହେଇ ଯେମିତି ବଦଳି ଗଲୁ, ଯଦି ଏ ମଣିଷ ସମାଜରେ ସମସ୍ତେ ଏମିତି ବଦଳି ଯାଆନ୍ତେ, କୌଣସି ମା ବାପା ଆଉ ଦୁଃଖରେ କାନ୍ଦନ୍ତେନି ରେ।
ଏ ମଣିଷ ସମାଜ, ତୁମେମାନେ ବି ବଦଳି ଯାଅ ରେ, ନହେଲେ ସିଂହା ପରେ ତୁମେମାନେ ବି ଭୋଗିବ।
ସୁନ୍ଦର ଝରଣା ଆରପାଖରେ ସୁନ୍ଦର ଜଙ୍ଗଲଟିଏ ଥାଏ। ସେଇ ଜଙ୍ଗଲରେ ବହୁତ ସୁନ୍ଦର ସୁନ୍ଦର ପଶୁପକ୍ଷୀ ଥାଆନ୍ତି। ଦିନେ
ସବୁଦିନ ଏ ହରିଣଟାକୁ ଗୋଡ଼େଇ ଗୋଡ଼େଇ ମୋ ଧୂଆଁ ବାହାରିଗଲାଣି। ସବୁଦିନ ମୁଁ ୟାକୁ କେତେ ଗୋଡ଼େଇବି? ଆଜି ନହେଲେ କାଲି ମୁଁ ୟାକୁ ଖାଇବି। ୟାକୁ ଧରିବା ପାଇଁ ହେଲେ ମତେ କିଛି ଗୋଟେ ବୁଦ୍ଧି ବାହାର କରିବାକୁ ପଡ଼ିବ।
ତାପରେ ଚିତାବାଘ ଡରରେ ହରିଣ ଆସି ତା ଗୁମ୍ଫା ପାଖରେ ପହଞ୍ଚିଗଲା।
ହେ ଭଗବାନ, ଯେତେବେଳେ ବି ମୁଁ ଘାସ ଖାଇବାକୁ ଯାଉଛି, ଏ ଚିତାବାଘ କଣ ମୋ ପିଛା ଛାଡୁଛି? ସବୁବେଳେ ମୋ ପଛରେ। ହେ ଭଗବାନ, ଏ ଚିତାବାଘ କବଳରୁ ମତେ କେମିତି ହେଲେ ବି ବଞ୍ଚେଇ ରଖ ପ୍ରଭୁ।
ଏପଟେ ଚିତାବାଘ ଯେମିତି ହେଲେ ବି ହରିଣକୁ ଧରିବା ପାଇଁ ଦୁଇ ଜଣ ସାଙ୍ଗକୁ ଡାକିଲା। ଜଣକ ନାଁ ପାଣ୍ଡା ଆଉ ଜଣକ ନାଁ ଗୁଣ୍ଡା।
ଶୁଣ ମାଲ ମାଣ୍ଡା, ସବୁଦିନ ଏ ହରିଣ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଥକି ଗଲେଣି, କେବେ ବି ତାଙ୍କୁ ଧରି ପାରୁନାହିଁ। ତୁମେ ଦୁଇ ଜଣ କିଛି ଗୋଟେ ବୁଦ୍ଧି କରି ସେ ହରିଣକୁ ମତେ ଆଣିଦିଅ, ତା କଅଁଳ ମାଉଁସ ମୁଁ ଖାଇବି।
ଆରେ ସାଙ୍ଗ, କଅଁଳା ମାଉଁସ ଖାଇବୁ ଯେ, ହେଲେ ତାକୁ କ'ଣ ଆମେ ଧରିପାରିବା?
ଆରେ ମୁଁ ଧରିବା ପାଇଁ କହୁନାହିଁ, କିଛି ତ ଗୋଟେ ଆଇଡିଆ କର।
ଠିକ ଅଛି ସାଙ୍ଗ, ସେ ଆଇଡିଆ ମୁଁ କରିବି। ପାଣ୍ଡା, ଚାଲ ମୋ ସାଥିରେ।
ଆରେ ପାଣ୍ଡା, ଆରେ ତୁ କି ଆଇଡିଆ କରିଛୁ କିରେ?
ସେଟା ତୋର ଏତେ କଥାରେ ମୁଣ୍ଡ ପୁରେଇବା କଣ ଦରକାର? ସେ କଥା ମୁଁ ବୁଝିବି। ପାଣ୍ଡା, ଚାଲ ମୋ ସାଥିରେ, let's go. ଚିତାକୁ ଏମିତି କରି ଗୁଣ୍ଡା ପାଣ୍ଡାକୁ ନେଇ ସେଠାରୁ ଚାଲିଗଲା।
ପାଣ୍ଡା ଏମିତି କହିଛି ମାନେ କିଛି ତ ଗୋଟେ କରିବ।
ତାପରେ ପାଣ୍ଡା ଗୁଣ୍ଡା ଦୁଇ ଜଣ ଆସି ହରିଣ ପାଖରେ ପହଞ୍ଚିଗଲେ।
ଆରେ ହରିଣ, ଯା ହଉ ତୁ ଆସି ଗୁମ୍ଫା ପାଖରେ ପହଞ୍ଚି ଯାଇଛୁ। ଯେମିତି ଭାବରେ ସେ ଚିତା ତତେ ଆଜି ଗୋଡଉଥିଲା ନା, ମତେ ଲାଗିଲା ଆଜି ସେ ଚିତା ତତେ ଯେମିତି ହେଲେ ଖାଇଯିବ।
ମୁଁ ବୁଝିପାରୁନି ଗୁଣ୍ଡା, ତୁ ମୋ ପାଇଁ ଏତେ ଚିନ୍ତା କାହିଁକି କରୁଛୁ?
ଏ ସେ ଏକା ନୁହେଁ ବା, ତା ସହିତ ମୁଁ ବି ଚିନ୍ତା କରୁଛି। ମୋ କଥା ଶୁଣ ହରିଣ, ତୁ ଆମମାନଙ୍କୁ ସାଙ୍ଗ ବନେଇ ନେ। ଜଙ୍ଗଲରେ ତୋର କେହି ସାଙ୍ଗ ନାହାନ୍ତି ବୋଲି ବୋଧେ ଚିତା ତୋ ପଛରେ ସବୁବେଳେ ପଡ଼ିଛି।
ମୁଁ ଏକା ଅଛି, ଭଲରେ ଅଛି। ତୁମ ଦୁଇ ଜଣଙ୍କୁ ସାଙ୍ଗ କଲେ ତୁମେ ବା କଣ କରିବ ଚିତାର? ନାଇଁ ନାଇଁ, ତୁମମାନଙ୍କ ସହିତ ମୁଁ ସାଙ୍ଗ ହେବି ନାହିଁ।
ଆରେ ହରିଣ, ଆମେ ଶୁଣୁଥିଲୁ ସେ ଚିତା ତତେ ମାରି ଖାଇବା ପାଇଁ ପ୍ଲାନ୍ କରୁଛି। ତେଣୁ ତୁ ମୋ କଥା ମାନ, ଆମ ଦୁଇ ଜଣଙ୍କୁ ସାଙ୍ଗ କଲେ ତୁ ସାହାଯ୍ୟ ପାଇବୁ।
ତୁମ ଦୁଇ ଜଣଙ୍କୁ ମୁଁ ଥରେ କହିଲି ନା, ମୋର କେହି ସାଙ୍ଗ ଦରକାର ନାହିଁ। ମୁଁ ଏକା ଅଛି, ଭଲରେ ଅଛି। ମଲେ ମରିବି, ବଞ୍ଚିଲେ ବଞ୍ଚିବି।
ଦେଖିଲୁ ଗୁଣ୍ଡା, ଆଜିକାଲି କାହାକୁ ଭଲ କଥା କହିବା କଥା ନୁହଁ। ଚାଲ ଚାଲ, ଆମେ ପଳେଇ ଯିବା, ଏଣିକି ତା ଭାଗ୍ୟ।
ତାପରେ ପାଣ୍ଡା ଗୁଣ୍ଡା ହରିଣକୁ ଏମିତି କଥା କହି ସେଠାରୁ ଚାଲିଗଲେ। ଏପଟେ ଚିତାବାଘ ଏକୁଟିଆ ବସିଥାଏ। ଚିତାବାଘ ଦେଖିଲା ଗାଈଟେ ସେପଟରୁ ଆସୁଛି। ଗାଈର ନଜର ମଧ୍ୟ ଚିତାବାଘ ଉପରେ ପଡ଼ିଲା।
ଆରେ, ଚିତାବାଘ ମତେ ଦେଖିଦେଲା ନା କଣ? ନାଇଁ ନାଇଁ, ମୁଁ ଏଠୁ ଶୀଘ୍ର ଶୀଘ୍ର ପଳେଇ ଯିବା ଭଲ ହବ।
ମାଲ ମାଣ୍ଡା ଆସିଲା ବେଳକୁ ଡେରି ହବ ନା କଣ? ମୁଁ ଏ ଗାଈଟାକୁ ଖାଇଦିଏ। ବା ବା ବା, ବଢିଆ ହେଲା। ଜଙ୍ଗଲ ଭିତରେ ତୁ ଏକା, ତତେ ଖାଇଦେଲେ କେହି ବି ଜାଣିବେନି।
ମତେ ଖାନି ଚିତାବାଘ, ମୋ ପେଟରେ ପିଲା ଅଛି। ତୁ ମତେ ଖାଇଦେଲେ ତତେ ପାପ ଲାଗିବ।
ହଉ ଠିକ ଅଛି, ମୁଁ ତତେ ଛାଡ଼ିଦେବି, ହେଲେ ତୁ ମୋର ଗୋଟିଏ କାମ କରିବାକୁ ପଡ଼ିବ।
କି କାମ ମତେ କୁହ, ମୁଁ କରିଦେବି, ହେଲେ ମତେ ତୁମେ ଖାଅନି।
ଚିତାବାଘ ପାଖରୁ ଗାଈ କିଛି କଥା ଶୁଣି ସେଠାରୁ ଚାଲିଗଲା। ପାଣ୍ଡା ଗୁଣ୍ଡା ଦୁଇ ଜଣ ଫେରିବାରେ ଡେରି ହେବାରୁ ଚିତାବାଘ ରାଗରେ ଖାଲି ଏପଟ ସେପଟ ଘେରା କାଟୁଥାଏ। କିଛି ସମୟ ଗଲା ପରେ ପାଣ୍ଡା ଗୁଣ୍ଡା ଦୁଇ ଜଣ ଆସି ଚିତା ପାଖରେ ପହଞ୍ଚିଲେ।
ଏରେ ମାହାଲ ମାଣ୍ଡା, ଆରେ ତୁମେ ଦୁଇ ଜଣ ଚୁପଚାପ ଆସିକି କଣ ପାଇଁ ଛିଡା ହେଲ? କଣ ତାଡ଼ିବ କହୁଥିଲ ପରା, ତାଡ଼ିଲ କି ନାହିଁ?
ଯେତେ ଯାହା କଲେ ତାକୁ ଜମା ପଟେଇ ହେଉନାହିଁ। କ'ଣ କରାଯିବ କିଛି ଜଣାପଡ଼ୁନି।
ଦେଖ, ତୁମ ଦୁଇ ଜଣଙ୍କୁ ମୁଁ ଭଲରେ କହିଦଉଛି, ମୋର ସେ ହରିଣ ଦରକାର, ନହେଲେ ମୁଁ ତୁମମାନଙ୍କୁ ଖାଇଯିବି।
ଆରେ ଚିତା, ତୁ ଆଉ ଆମ ଉପରେ ରାଗେନି। କାଲି ସକାଳ ସୁଦ୍ଧା ଯେମିତି ହେଲେ ତ କାମ ହେଇଯିବ। ତୁ ଆମକୁ ଖାଇବା କଥା କହିଲା ବେଳକୁ ମତେ ଭାରି
ଅଛି, କାଲି ସକାଳ ସୁଦ୍ଧା ସେ ହରିଣକୁ ତମେ ଦୁଇ ଜଣ ମତେ ଆଣିକି ଦବ। ଏବେ ଦୁଇ ଜଣ ତୁମେ ଏଇଠାରୁ ଯାଅ।
ତାପରେ ପାଣ୍ଡା ଗୁଣ୍ଡା ସେଠାରୁ ଚାଲିଗଲେ। ଏପଟେ ସେଇ ଗାଈଟି ଜଙ୍ଗଲ ମଝିରେ କାନ୍ଦି କାନ୍ଦି ଆସୁଥାଏ। ଏ କଥାକୁ ହରିଣ ଦେଖିଲା। ଗାଈ କାନ୍ଦୁଥିବାର ଦେଖି ହରିଣ,
ଏ ଗାଈ ଭଉଣୀ, ଶୁଣିଲ ଶୁଣିଲ, ଏଇଠିକୁ ଆସିଲ।
ତାପରେ ଗାଈ ହରିଣ ପାଖକୁ କାନ୍ଦି କାନ୍ଦି ଆସିଲା।
ଆରେ ଗାଈ ଭଉଣୀ, ଆରେ ତୁମେ କିଏ? ତୁମ ଘର କୋଉଠି? ଆଉ କାନ୍ଦି କାନ୍ଦି ବାଟରେ ଏକୁଟିଆ କାହିଁକି ଚାଲିଛ?
2 ଦିନ ଆଗରୁ ମୋ ମାଲିକ ମତେ ଏଇ ଜଙ୍ଗଲକୁ ଚରେଇବାକୁ ଆଣିଥିଲା, ହେଲେ ମୁଁ ଘରକୁ ଫେରିବା ପାଇଁ ବାଟ ଭୁଲି ଯାଇଛି।
ଓହୋ, ତୁମେ ଆଗ କାନ୍ଦ ବନ୍ଦ କଲ। ଶୁଣ ଭଉଣୀ, ମୋର ବି ଏ ଜଙ୍ଗଲରେ କେହି ସାଙ୍ଗସାଥି ନାହାନ୍ତି। ତୁମେ ମୋ ସାଙ୍ଗ ହୋଇ ରହିବ।
ତୁମେ ସତ କହୁଛ ଭଉଣୀ? ମୁଁ ତୁମ ସାଙ୍ଗ ହୋଇ ରହିବି। ହେଲେ ଏଇ ଜଙ୍ଗଲରେ ମୁଁ ରହିବି କୋଉଠି?
ମୋ ସାଥିରେ ଚାଲ ସାଙ୍ଗ, ମୁଁ ତୁମକୁ ଗୋଟିଏ ଭଲ ଜାଗା ଦେଖେଇଦେବି, ସେଇଠି ଘର କରି ରହିବ।
ତାପରେ ହରିଣ ତା ନୂଆ ସାଙ୍ଗକୁ ଜଙ୍ଗଲ ଭିତରକୁ ନେଇଗଲା।
ହେଇ ଦେଖ ସାଙ୍ଗ, କେତେ ଭଲ ଜାଗା ହେଇଛି। ଏଇ ଜାଗାରେ ପାଣି ପିଇବ, ଘାସ ଖାଇବ ଆଉ ଏଇଠି ଘର କରି ରହିବ।
ସତରେ ହରିଣ ସାଙ୍ଗ, ତୁ କେତେ ଭଲ। ମୋ ବିପଦ ବେଳେ ତୁ ମତେ କେତେ ସାହାଯ୍ୟ କରୁଛୁ।
ତାପରେ ଦୁଇ ସାଙ୍ଗ ମିଶି ଜଙ୍ଗଲ ଭିତରୁ କିଛି କାଠ ନେଇ ଆସିଲେ ଆଉ ସେଇ କାଠକୁ ଆଣି ନଦୀ ପାଖରେ ରଖିଦେଲେ। ଏମିତି କିଛି ସମୟ ଗଲା ପରେ ଦୁଇ ସାଙ୍ଗ ମିଶି ଗାଈ ପାଇଁ ଗୋଟିଏ ସୁନ୍ଦର କାଠ ଘର ବନେଇଲେ।
ଦେଖିଲୁ ତ ଗାଈ ସାଙ୍ଗ, ତୋ ପାଇଁ ଗୋଟେ କେତେ ଶୀଘ୍ର ସୁନ୍ଦର ଘର ହେଇଗଲା। ଠିକ ଅଛି, ଏବେ ମୁଁ ଯାଉଛି। ସୁବିଧା ପାଇଲେ ତୁ ମୋ ଘର ଆଡ଼େ ବୁଲିଯିବୁ।
ତତେ ବହୁତ ବହୁତ ଧନ୍ୟବାଦ ହରିଣ ସାଙ୍ଗ, ତୁ ମୋ ପାଇଁ ବହୁତ କଷ୍ଟ କରିଛୁ।
ହରିଣ ଗାଈ ପାଇଁ ଗୋଟିଏ ସୁନ୍ଦର ଘର ବନେଇ ସେଠାରୁ ଚାଲିଗଲା। ରାତି ପାହି ସକାଳ ହେଲା। ପାଣ୍ଡା ଗୁଣ୍ଡା ପୁଣି ବାହାରି ପଡ଼ିଲେ ହରିଣକୁ ସେମାନଙ୍କର ସାଙ୍ଗ ବନେଇବା ପାଇଁ।
ଆରେ ସାଙ୍ଗ, ରାତି ପାହି ଏତେ ସକାଳ ହେଲାଣି, ହେଲେ ଏତେ ପର୍ଯ୍ୟନ୍ତ ତୁ ମୋ ଘର ଆଡ଼େ କାହିଁକି ଆସିନାହୁଁ ସାଙ୍ଗ? ତୋର କଣ ହେଇଛି?
ନାଇଁ ଲୋ ସାଙ୍ଗ, ମୋ ଦେହଟା ଭଲ ନାହିଁ। କାଲି ତୋ ଘର ପାଖରୁ ଆସିଲା ପରେ ଆଜି ମୋ ଦେହଟା କାହିଁ ବହୁତ ଗରମ ଗରମ ଲାଗୁଛି।
ଆରେ ସାଙ୍ଗ, ତତେ ତ ବହୁତ ଜୋରେ ଜ୍ୱର ହେଇଛି। ରହ, ତୋ ପାଇଁ ମୁଁ ଔଷଧ ନେଇ ଆସୁଛି।
ଆରେ ପାଣ୍ଡା, ହରିଣକୁ ତ ଜ୍ୱର ହେଇଛି, ଚାଲ ତାକୁ ପଟେଇବା ପାଇଁ କିଛି ଫଳ ନେଇ ଆସିବା।
ହଁ ରେ ଗୁଣ୍ଡା, ତୁ ଠିକ କଥା କହିଛୁ। ଚାଲ ଚାଲ, ତା ପାଇଁ କିଛି ଫଳ ନେଇ ଆସିବା, ତାପରେ ଦେଖିବୁ।
ତାପରେ ପାଣ୍ଡା ଗୁଣ୍ଡା ବାହାରି ପଡ଼ିଲେ ହରିଣ ପାଇଁ କିଛି ଫଳ ଆଣିବା ପାଇଁ। ଏମିତିରେ କିଛି ସମୟ ବିତିଗଲା। ଦୁଇ ଜଣ ମେଞ୍ଚାଏ ଫଳ ଆଣି ହରିଣକୁ ଦେଇଦେଲେ। ତାପରେ ହରିଣକୁ କହିଲେ,
ଦେଖେ ହରିଣ, ତୁ ଆମକୁ ସାଙ୍ଗ ବୋଲି ମାନେ, ନହେଲେ ନ ମାନେ। ଆମେ ଶୁଣିବାକୁ ପାଇଲୁ ତତେ ଭୀଷଣ ଜ୍ୱର ହେଇଛି, ଆମେ ସେଇଥିପାଇଁ ଏଇ ଫଳ ନେଇ ଆସିଛୁ।
ଆରେ ହଁ ରେ ହରିଣ, ତୋର ଦେହ ଖରାପ କଥା ଶୁଣି ମୋତେ ବହୁତ ଦୁଃଖ ଲାଗିଲା।
ସତରେ ତୁମେ ଦୁଇ ଜଣ କେତେ ଭଲ। ମୋ ଦେହ ଖରାପ ଶୁଣି ତୁମେ ଦୁଇ ଜଣ କେତେ ଫଳ ନେଇ ଆସିଛ। ହେଲେ ମୋର ଆଉ ଜଣେ ସାଙ୍ଗ ମୋତେ ଜ୍ୱର ହେଇଛି ଦେଖିଲା ପରେ ବି ସିଏ ପଳେଇଗଲା। 5-6 ଘଣ୍ଟା ହେଇଗଲାଣି, ଏତେ ପର୍ଯ୍ୟନ୍ତ ଆସିନାହିଁ। ତା ସାଙ୍ଗରେ ମୋର ଆଉ ସାଙ୍ଗ ନାହିଁ। ଆଜିଠାରୁ ତୁମେ ଦୁଇ ଜଣ ମୋର ସାଙ୍ଗ।
ତାହେଲେ ଚାଲ ସାଙ୍ଗ, ଆମେ ତିନି ଜଣ ଯାକ ମିଶି ଜଙ୍ଗଲ ଆଡ଼େ ଟିକେ ବୁଲି ଯିବା ଆଉ କିଛି କଅଁଳିଆ ଘାସ ଖାଇବା।
ଆଜି ମୋ ଦେହ ଭଲ ନାହିଁ। ଏସବୁ ଫଳ ଖାଇଦେଲେ ମୋ ଦେହ ଭଲ ହେଇଗଲେ ମୁଁ କାଲିଠାରୁ ତୁମ ସାଙ୍ଗରେ ବୁଲିଯିବି।
ତାପରେ ହରିଣ ପାଖରୁ ଏମିତି କଥା ଶୁଣି ପାଣ୍ଡା ଗୁଣ୍ଡା ଖୁସି ମନରେ ଚାଲିଗଲେ। ଆଉ ତାପରେ ହରିଣ ସବୁତିକ ଫଳ ଖାଇଦେଲା। ରାତି ପାହି ସକାଳ ହେଲା। ଗାଈ ହରିଣ ପାଇଁ ଗୋଟିଏ ଫଳ ନେଇ ଆସିଲା ଆଉ କହିଲା,
ନେ ସାଙ୍ଗ, ଏଇ ଫଳଟି ଖାଇଦେ। ଏ ଫଳଟି ଖାଇଦେଲେ ତୋ ଜ୍ୱର ପୁରା ଭଲ ହେଇଯିବ।
ହରିଣ କିନ୍ତୁ ଖାଲି ଗାଈ ମୁହଁକୁ ଚାହିଁଥାଏ। ଗାଈ ସହିତ ହରିଣ କଥା ହେଲା ନାହିଁ।
ଆରେ ସାଙ୍ଗ, ତୁ ଏ ଫଳ ଖାଇଦେ, ତୋ ଜ୍ୱର ଭଲ ହେଇଯିବ ଯେ। ଏମିତି ଚାହିଁଛୁ କଣ?
ମୁଁ ତୋ ସହିତ କଥା ହେବିନି। କାଲିଠାରୁ ଯାଇଛୁ, ଆଜି ସକାଳ ହେଲାଣି ଆସୁଛୁ। ମୁଁ ମରିଲି କି ବଞ୍ଚିଲି, ରାତି ଯାକ ମୋର କଣ ହେଲା ଟିକେ ବି ମନେ ପକେଇଲୁନି।
ମନେ ପଡ଼ିଲେ କଣ କରିବି ସାଙ୍ଗ? ରାତି ସାରା ବୁଲି ବୁଲି ଆଜି ପରା ତୋ ପାଇଁ ଏ ଫଳ ନେଇ ଆସିଛି। ଏଇ ଫଳ ଖାଇଲେ ସଙ୍ଗେ ସଙ୍ଗେ ତୋର ଦେହ ଭଲ ହୋଇଯିବ।
ତୁ ସତ କହୁଛୁ ସାଙ୍ଗ? ମତେ ଭଲ କରିବା ପାଇଁ ତୁ ରାତି ଯାକ ଏଇ ଫଳ ଖୋଜୁଥିଲୁ? ମତେ ତୁ କେତେ ଭଲ ପାଉ ସାଙ୍ଗ। ମୁଁ ନ ଜାଣି ନ ଶୁଣି ତତେ କେତେ କଥା ବି କହିଗଲି। ମତେ କ୍ଷମା କରିଦେ ସାଙ୍ଗ। ହେଇ ଦେଖ, ମୁଁ ଏବେ ଏଇ ଫଳ ଖାଇଦଉଛି ଆଉ ମୋ ଦେହ ବି ଭଲ ହେଇଯିବ। ଆରେ ବୁଆ ସାଙ୍ଗ, ଏ ଫଳ ଖାଉ ଖାଉ ଜ୍ୱର ସାଙ୍ଗେ ସାଙ୍ଗେ ଗାୟବ। ସାଙ୍ଗ, ମୋ ଦେହ ହାତ କଣ ହେଇଯାଉଛି, ମୁଁ ଛିଡା ହେଇପାରୁନି। ମୋର କଣ ହଉଛି ସାଙ୍ଗ?
ଏ ହା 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 ହା।
ଚିତାବାଘ, ଚିତାବାଘ ପୁଣି ଏଠି କଣ କରୁଛି ସାଙ୍ଗ? ତା ମାନେ ଚିତାବାଘ?
ତୁ ଠିକ ଧରିଛୁ। ଏ ଗାଈକି ମୁଁ ପଠେଇଥିଲି, ତୁ ବିଷ ଫଳ ଖାଇଛୁ। ଏ ହା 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 ହା।
ତା ମାନେ ଗାଈ ସାଙ୍ଗ, ତା ମାନେ ଗାଈ ସାଙ୍ଗ, ତୁ ମୋ ସହିତ ବେଇମାନି କରିଛୁ? ବେଇମାନ ସାଙ୍ଗ।
ମତେ କ୍ଷମା କରିଦେବ ସାଙ୍ଗ, ମୋ ପାଖରେ ଆଉ କିଛି ବାଟ ନଥିଲା। ମୁଁ ମୋ ନିଜକୁ ବଞ୍ଚାଇବା ପାଇଁ ବିଚରା ତତେ ମୁଁ ମାରିଦେଲି।
ଏବେ ବୁଝିଲୁ ତ ତତେ ଖାଇବା ପାଇଁ ମୁଁ କି ପ୍ଲାନ୍ କରିଥିଲି? ତୁ ବୋଧେ ଆଉ ଗୋଟେ କଥା ଜାଣିନାହୁଁ, ମହାଲ ମାଣ୍ଡାକୁ ବି ମୁଁ ପଠେଇଥିଲି।
ବିଚରା ହରିଣ ଅଚିହ୍ନା ସାଙ୍ଗକୁ ଗାଈ ବୋଲି ଭାବି ନିଜେ ମରିଗଲା।
ଚିତାବାଘ, ମୋ କାମ ତ ସରିଗଲା, ଏବେ ମୁଁ ଯାଉଛି।
ହଁ ରେ ଗାଈ, ଏଥର ତୋ କାମ ସରିଯାଇଛି, ତୁ ଏବେ ଘରକୁ ଯା। ଆରେ ଗାଈ, ଆରେ ତୁ ମୋ ପାଇଁ ଏତେ କାମ କରିଛୁ, କିଛି ଗିଫ୍ଟ ନେଇକି ଯା।
ଗିଫ୍ଟ ଦବୁ ଚିତା? କିଣିକି ମତେ ଦବୁ?
ଯିଏ ଯାହା ପାଇଁ ଯୋଉ ଗାତ ଖୋଳେ, ସିଏ ସେଇ ଗାତରେ ପଡ଼େ।